ଖୋଲା କଥାକୁ ଆପଣ ସ୍ୱାଗତ ସାର୍। ସାର୍, ଆପଣଙ୍କ ପରିଚୟ ସାର୍?
ମୋ ନାଁ ସୁଶାନ୍ତ ପଟ୍ଟନାୟକ। ଏଟା ଜନପ୍ରତିନିଧି।
ସାର୍, ଆପଣ ତ ସରପଞ୍ଚଙ୍କ ପ୍ରତିନିଧି। ମ୍ୟାଡ଼ାମଙ୍କ ଦେହ ଟିକେ ଅସୁସ୍ଥ ଅଛି, ତେଣୁ ଆପଣଙ୍କୁ ଆମେ କିଛି କହିବା ଲାଗି ଅନୁରୋଧ କରୁଛୁ ସାର୍। ଆପଣଙ୍କ ପିରିୟଡ଼ରେ ସାର୍, ମ୍ୟାଡ଼ାମଙ୍କ ପିରିୟଡ଼ରେ ବହୁତ କିଛି ଉନ୍ନତି କମଟା ରହିଛି ସାର୍। ତ ରାସ୍ତାଘାଟ ଉପରେ କାଣା କହିବେ ସାର୍?
ରାସ୍ତାଘାଟ ଉପରେ ଦେଖନ୍ତୁ, ଯେନ୍ଟାକି ଆଗରୁ ବି ଆମ ସରପଞ୍ଚ ଚାରିଥର ସରପଞ୍ଚ, 1997ରୁ।
ଆପଣ କଣ୍ଟିନ୍ୟୁସ୍ ଚାରିଥର ହେଲା ସରପଞ୍ଚ ହେଉଛନ୍?
ହଁ, ସରପଞ୍ଚ ଚାଲିছে, ଭଲ କାମ ମାନେ।
ଭାଇ, ଲୋକମାନେ ବହୁତ ଭଲ ପାଉଛନ୍ ଆପଣଙ୍କ ଘରକେ।
ବୋଲିକିରି, ହଁ, ସେଥିଲାଗି ସେ ବାରମ୍ବାର ଲୋକ ଭୋଟ ଦଉଛନ୍।
ତ ସାର୍, ଆପଣଙ୍କର ପିରିୟଡ଼ ରାସ୍ତା ଉପରେ କେନ୍ତା ଧ୍ୟାନ ଦେଇଛନ୍?
ରାସ୍ତା ଉପରେ ବୋଇଲେ ପ୍ରାୟ ଗାଁ ଯାକ ସିସି ରୋଡ଼ ହେଇଯାଇଛି, ଆଉ ସରକାରଙ୍କ ସ୍କିମ୍ ବି ବହୁତ ଗୁଡ଼ିଏ ଆସୁଛି, ଆରୁ ସବୁ ଗାଁରେ ପ୍ରାୟ ଡେଭଲପ୍, ରାସ୍ତା ବହୁତ ଡେଭଲପ୍ କଲା।
ସାର୍, ଆପଣ ପିରିୟଡ଼ ଶିକ୍ଷା ଉପରେ କେତେ ଧ୍ୟାନ ଦେଇଛନ୍ ସାର୍?
ଶିକ୍ଷା ଉପରେ ତ ଶିକ୍ଷା ବୋଇଲେ ଦେଖନ୍, ଆମର ଅଙ୍ଗନବାଡ଼ି କେନ୍ଦ୍ର ବୋଲନ୍ କି ସ୍କୁଲ ଯାକ, ବର୍ତ୍ତମାନ ସବୁ ଜାଗାରେ କାମ ଦିଆହେଇଛି, ଯେନ୍ଟାକି ଛୁଆମାନେ ବି ଭଲ, ଆମର ଏଇ ଏରିଆ ବି ବହୁତ ଡେଭଲପ୍ କଲା ଶିକ୍ଷା।
ସାର୍, ସ୍ୱାସ୍ଥ୍ୟ ଉପରେ କାଣା କହିବେ?
ସ୍ୱାସ୍ଥ୍ୟ ଉପରେ ବୋଇଲେ ଉଦିପୁର ଯେନ୍ଟା ଗୋଟେ ସ୍ୱାସ୍ଥ୍ୟ ଇଏଟା ଖୋଲା ହେଇଛି, ସେଟା ପ୍ରାୟ ସେ ଡକ୍ଟର ଆସୁଛନ୍ ସବୁବେଳେ, ଠିକ୍ ଚାଲିଛି।
ସାର୍, ଏଇ ବର୍ଷ ତ ବହୁତ କିଛି ଗରମ ହେଲା ସାର୍। ପାଣି ଉପରେ କିଛି ପ୍ରୋବ୍ଲେମ୍ ହେଲା କି ଆପଣ ପଞ୍ଚାୟତରେ?
ପାଣି ଉପରେ ବୋଇଲେ ଖାଲି କମରଟା ଟିକେ ପ୍ରୋବ୍ଲେମ୍ ହେଲା, ଯେହେତୁ ପାଣି ବନ୍ଦ କାମ ହେଲା ସେଟା ଏବେ।
ଭତ୍ତା ଉପରେ କାଣା କହିବେ ସାର୍?
ଭତ୍ତା ତ ଠିକ୍ ଚାଲିଛି। ଆମର ସରପଞ୍ଚଙ୍କ ପିରିୟଡ଼ରେ ବହୁତ ଭତ୍ତା ହେଇସାରିଛି, ଯେନ୍ଟାକି ଲୋକ ତାମାନେ ପାଇବାର ଲୋକ ଏବେ 50 ଅଛି, ଯେନ୍ଟାକି ଅନଲାଇନ୍ ହେଇଛି, ଏବେ ପାଇଯିବେ।
ଆଉ ହରିଶ୍ଚନ୍ଦ୍ର ଉପରେ କାଣା କହିବେ?
ହରିଶ୍ଚନ୍ଦ୍ର ଉପରେ ଖାଲି ସାର୍ ମୁଁ କହିବି, ସବୁବେଳେ ତ ମିଲୁଛେ, କିନ୍ତୁ ଏବେ 20-25 ଜଣ ନାଇଁ ପାଇବାର୍। କାହିଁ ଯେ ବୋଇଲେ କାଣା ଗୋଟେ ଅଛି, ଆମର ପିଓ ସାର୍ କହୁଥିଲେ, ସେଇଟା ବିଡ଼ିଓ ଅଫିସ୍କେ ଗଲେ ଯାଇକିରି ସେଟା ସାଙ୍କସନ୍ ହେଲା।
ଘର ଉପରେ କାଣା କହିବେ?
ଘର ତ ଆଜ୍ଞା ITDA ଘର, KKDA ଘର, ବୁଝିଲେ? KKDA ଘର ତ ଆଦିବାସୀ କମ୍ୟୁନିଟି ପ୍ରାୟ ସମସ୍ତଙ୍କୁ ଦିଆହେଲା। ଆଉ ଏବେ ଆଇছে ଫେର୍ ଆମର ସରପଞ୍ଚ ପିରିୟଡ଼ରେ କିଛି ନେଲେ ବି 500 କେତେ ଘର, ବୁଝିଲେ କି? ଆଗରୁ ଦିଆଯାଇଥିଲା 200 କେତେ, ଏବେ ଫେର୍ ଆଉ 200।
ସାର୍, ଆଉ ତ କମ୍ ଦିନ ଗଲେ ଇଲେକ୍ସନ୍ ହେବା ସାର୍, ତ ଆପଣଙ୍କର ଆଉ ଆଶା କାଣା ଅଛି ସାର୍?
ଆଶା ଟିକେ ଦେଖିକିରି ସାର୍, ଲୋକଙ୍କର ମତାମତ ନେଇକିରି ଯାହା।
ଆପଣଙ୍କୁ ତ ପବ୍ଲିକ୍ ବହୁତ ଭଲ ପାଉଛନ୍ ସାର୍, ନହେଲେ ଆପଣ ଚାରି ଚାରି ଥର ଗୋଟେ ସରପଞ୍ଚ ହେଇପାରତେ କେଁ? ତ ସାର୍, ଆଉ କିଛି ଉନ୍ନତି କାଣା କରିବା ଚାହୁଁଛନ୍ତି କମ୍ ଦିନ ଭିତରେ?
ଦିନ ଭିତରେ ଯଦି ସରକାରଙ୍କ ଥ୍ରୁରୁ କିଛି ତ ଏବେ ନୂଆ ଫଣ୍ଡ ମାନେ ଦେମୁ ବୋଲୁଛନ୍, ଆଉ ଲୋକଙ୍କର ଟିକେ ସେବା ଟିକେ ଅଧିକ କଲେ ଭଲ ହେବା ବୋଲି ଆମେ
ସାର୍, ଆଗକେ ତ ରକ୍ଷା ପୂର୍ଣ୍ଣିମା ଅଛି ସାର୍, ତାପରେ କାଣା ମେସେଜ ଲୋକକେ ଦେବେ?
ଲୋକଙ୍କୁ ମେସେଜ କଲେ ସମସ୍ତଙ୍କୁ ଶୁଭକାମନା।
ଆଉ ଆମର ପଶ୍ଚିମାଞ୍ଚଳର ବଡ଼ ପର୍ବ ତ ସାର୍ ନୂଆଖାଇ, ତ କମ୍ ଦିନରେ ନୂଆଖାଇ ହେବା ସାର୍, ତ ନୂଆଖାଇ ଉପରେ କାଣା ମେସେଜ ଦେବେ ପବ୍ଲିକକୁ?
ନୂଆଖାଇ ସମସ୍ତଙ୍କୁ ଯେନ୍ତା ଭଗବାନ ଖୋଲିକିରି ରଖିଥାଉନ୍ ଏଇଟା।
ଆପଣ ତ ଗୋଟେ ଭଲ ଲୋକ ସାର୍, ମ୍ୟାଡ଼ାମ୍ ବି ଗୋଟେ ଭଲ ଲୋକ, ତେଣୁ ଆପଣ ବାରମ୍ବାର ୱିନ୍ କରୁଛନ୍ ପଞ୍ଚାୟତରେ। ତ ସାର୍, ଆପଣଙ୍କର କାମଟା ଭଲରେ ଚାଲୁ। ଆମେ ଏଇଟା
ସାର୍, ତଥାପି କେତେ ଜଣ ଟିକେ ସରପଞ୍ଚ ଯେନ୍ଟାକି ଲୋକ ଏଇଟା ଖରାପ ଭାବୁଛନ୍, କେତେ ଜଣ ତ ନିଜ ସ୍ୱାର୍ଥ।
ସେଟା ହେବା ସାର୍, ପ୍ରତ୍ୟେକ ମଣିଷର କିଛି ନା ଶତ୍ରୁ ରହିସନ୍ ସାର୍, ସେଟା ହେବା। ତ ଆମର ଆଶା ବିଶ୍ୱାସ ଆପଣଙ୍କ ପିରିୟଡ଼ଟା ଆର୍ ସୁରୁଖୁରୁରେ ହଉ ବୋଲିକିରି ସାର୍।